ପ୍ରେମ ଥିଲା, ବିଶ୍ୱାସ ଥିଲା, ବିବାହର ସ୍ୱପ୍ନ ଥିଲା, କିନ୍ତୁ ସେହି ସମ୍ପର୍କ ହିଁ ପାଲଟିଗଲା ମୃତ୍ୟୁର ଫାନ୍ଦ। ପ୍ରେମର ପ୍ରତିଶ୍ରୁତି ଦେଇଥିବା ମଣିଷ ହିଁ ରଚିଲା ଷଡ଼ଯନ୍ତ୍ର ଆଉ ନିର୍ମମ ଭାବେ ନେଇଗଲା 24 ବର୍ଷୀୟା ସରିତା ସାଙ୍କ ଜୀବନର ଦୀପ। କୁଚିଣ୍ଡାର ବହୁ ଚର୍ଚ୍ଚିତ ସରିତା ସା ହତ୍ୟାକାଣ୍ଡରେ ବଡ଼ ସଫଳତା ପାଇଛି ପୋଲିସ। ପ୍ରେମ, ପ୍ରତାରଣା ଓ ଷଡ଼ଯନ୍ତ୍ରର ଏହି ଲୋମହର୍ଷଣକାରୀ ଘଟଣାରେ ପ୍ରେମିକ ସହ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବିବାହର ସ୍ୱପ୍ନ ଦେଖାଇଲା ପ୍ରେମିକ, ଆଉ ସେହି ସ୍ୱପ୍ନ ଭାଙ୍ଗିବା ପରେ ନେଇଗଲା ଭୟଙ୍କର ନିଷ୍ପତ୍ତି। ସରିତା ସାଙ୍କ ମୃତ୍ୟୁ ଘଟଣା ଆଜି ବି କୁଚିଣ୍ଡା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୋଲିସ ତଦନ୍ତରୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର କାହାଣୀ। ଅଭିଯୋଗ ଅନୁଯାୟୀ ପ୍ରେମିକ ଅନିଲ ପୁସେଟ ବିବାହ କରିବାକୁ ଚାହୁଁନଥିବାରୁ ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ ଘଟାଇଥିଲା। ଘଟଣା ଦିନ ବୁଲାଇ ନେବାର ବାହାନା, ତାପରେ ଏକାନ୍ତ ସ୍ଥାନ, ଆଉ ତାପରେ ଘଟିଥିଲା ଏହି ଭୟଙ୍କର କାଣ୍ଡ। ପୋଲିସ ସୂଚନା ଅନୁସାରେ ଅନିଲ ନିଜ ବନ୍ଧୁଙ୍କ ବୋଲେରୋ ଗାଡ଼ିରେ ସରିତାଙ୍କୁ ଜମନକିରା ଅଞ୍ଚଳକୁ ନେଇଥିଲା। ସେଠାରେ ଗାଡ଼ି ଭିତରେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ବଡ଼ରମା ଘାଟି ତଳକୁ ଫିଙ୍ଗି ଦେଇଥିବା ପୋଲିସ କହିଛି। ସରିତା ନିଖୋଜ ହେବା ପରେ ପରିବାରର ଚିନ୍ତା ବଢ଼ିଥିଲା। ଥାନାରେ ଅପହରଣ ଅଭିଯୋଗ କଲେ ପରିବାର ଲୋକେ, ଆଉ ତାପରେ ଆରମ୍ଭ ହେଲା ପୋଲିସର ତଦନ୍ତ। ପଚରାଉଚରା ପରେ ଅନିଲ ଅପରାଧ ସ୍ୱୀକାର କରିଥିବା ପୋଲିସ କହିଛି। ତାଙ୍କ ବୟାନ ଆଧାରରେ ମୃତଦେହ ଉଦ୍ଧାର କରାଯିବା ସହ ହତ୍ୟାରେ ବ୍ୟବହୃତ ଓଢ଼ଣୀ ଓ ବୋଲେରୋ ଗାଡ଼ି ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି। ଏହି ମାମଲାରେ ପ୍ରେମିକ ଅନିଲ ପୁସେଟ, ବୋଲେରୋ ଡ୍ରାଇଭର ଅଶୋକ କିଷାନ ଏବଂ ସମ୍ବିତ ମାକର ଏହି ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବା ପରେ ତିନି ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତରେ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ପ୍ରେମର ନାଁରେ ବିଶ୍ୱାସ, ବିଶ୍ୱାସର ନାଁରେ ବିଶ୍ୱାସଘାତ, ଆଉ ଏକ ହସୁଥିବା ଜୀବନର ଅକାଳ ଅନ୍ତ କୁଚିଣ୍ଡାର ସରିତା ସା ହତ୍ୟାକାଣ୍ଡ ଆଜି ଅନେକ ପ୍ରଶ୍ନ ଛାଡ଼ିଯାଇଛି। ପ୍ରେମ ସମ୍ପର୍କର ଆଢୁଆଳରେ ଲୁଚିଥିବା ଏହି ଅପରାଧର ପୁରା ସତ୍ୟ ଏବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।